ଦେହ ହାତ ବଥା ହୁଏ, ଜଏଣ୍ଟ ପେନ୍ ହୁଏ, ଜ୍ୱର ଆସିଯାଏ, ଜ୍ୱର ଜ୍ୱର ଲାଗିବା। ତ କ'ଣ କରେ ଆମେ ବଡିକୁ ଅଟୋମେଟିକଲି ଆମେ ଗୋଟେ ରେଷ୍ଟ ଦେବାକୁ ଚେଷ୍ଟା କରୁ, ଆଉ ସେହି ସମୟ ଭିତରେ ହିଁ ଆମ ଦେହରେ ଯେଉଁ ଆଣ୍ଟି ଇନଫ୍ଲାମେଟୋରୀ ରେସ୍ପନ୍ସ ଅଛି ସେଇଟା କାମ କରେ ଆଉ ବଡିକୁ ହିଲ୍ କରେ। ଆଉ ଏଇଟା ଗୋଟେ ନ୍ୟାଚୁରାଲ ଫିନୋମିନା। ତ ଏଇଠି ଦେଖିବା ଇନଫ୍ଲାମେସନଟା ସେଇ ଦୃଷ୍ଟିରୁ ଆମର ଭଲ, କାରଣ ଆମର ଇନଫ୍ଲାମେସନ ହେଲେ ଆମେ ଜାଣିପାରୁଛେ ଆମ ବଡିର ବହୁତ ସମସ୍ୟା ଅଛି, କିଛିଟା ସମସ୍ୟା ଅଛି ଆଉ ଆମ ବଡିକୁ ରେଷ୍ଟ ଦରକାର ହେଉଛି। ଯେତେବେଳେ ଆମକୁ ଜ୍ୱର ବା ବଥା ହେଉଛି, ଦେହ ହାତ ପୀଡ଼ା ହେଉଛି, ବଥା ହେଉଛି କି ଥକାପଣ ଲାଗି ରହୁଛି, ତାହେଲେ ଆମେ ଜାଣିପାରୁଛୁ କି ବଡିକୁ ରେଷ୍ଟ ଦରକାର ଅଛି ଆଉ ରେଷ୍ଟ ହେଇକି ସେଇଟା ହିଲିଂ, ସେଇଟା ଠିକ୍ ହେବାରେ ଲାଗୁଛି। ତ ଏଇଠି ଦେଖିବା ସେଇଟା ହେଲା ଇନଫ୍ଲାମେସନ। ଆଉ ଇନଫ୍ଲାମେସନ କେତେ ପ୍ରକାର? ସାଧାରଣତଃ ଦୁଇ ପ୍ରକାର କହିବା। ଗୋଟେ ହେଲା ଆକ୍ୟୁଟ୍ ଇନଫ୍ଲାମେସନ, ଆଉ ଗୋଟେ ହେଲା କ୍ରୋନିକ୍ ଇନଫ୍ଲାମେସନ। ଆକ୍ୟୁଟ୍ ଇନଫ୍ଲାମେସନକୁ ଆମେ କହିବା ଭଲ ଇନଫ୍ଲାମେସନ। ଆଉ ଏଇଟାରେ କ'ଣ ହବ କି ଯୋଉ ଜାଗାରେ ମନେକର ଆମକୁ ବାଜିଲା କି ଇନଫେକ୍ସନ ହେଲା କି କଟ୍ ଲାଗିଲା, ତ ବଡି ନ୍ୟାଚୁରାଲି ଗୋଟେ ଇନଫ୍ଲାମେଟୋରୀ କମ୍ପାଉଣ୍ଡ ରିଲିଜ କରିବ। ତାପରେ କ'ଣ ହବ, ଇନଫ୍ଲାମେଟୋରୀ କମ୍ପାଉଣ୍ଡ ରିଲିଜ ହେଲେ ସେଇ ଜାଗାଟି ରେଡନେସ୍ ଆସିଯିବ କି କିଛି ରେଡନେସ୍ ଆସିଯିବା କି ଟିକେ କିଛି ଅଳ୍ପ ବଥା ହେବା, ଆଉ ସେଇ ସମୟରେ ଆଣ୍ଟି ଇନଫ୍ଲାମେଟୋରୀ କମ୍ପାଉଣ୍ଡ ଆସିକି ସେଇ ଜାଗାଟାକୁ ଭଲ କରିବାରେ ଲାଗିବ। ତ ଏଇଟା ଆକ୍ୟୁଟ୍ ଇନଫ୍ଲାମେସନଟା ଭଲ, ଯୋଉଟାକି ଆମକୁ ଜରୁରୀ ଅଛି। ତ ସେଇଠି ଆଉ ଗୋଟେ ଆସେ କି କ୍ରନିକ୍ ଇନଫ୍ଲାମେସନ, ଯୋଉଟାକି ଆମକୁ ବାର ବାର ମାନେ ଜଲ୍ଦି ଆମର ଠିକ ହେବନି, ଯଦି ଆମକୁ ଇଞ୍ଜୁରି ଜଲ୍ଦି ଠିକ ହେବନି, ଇନଫ୍ଲାମେଟୋରୀ କମ୍ପାଉଣ୍ଡ ରିଲିଜ ହେବ, ମାନେ ବଥାଟା ଲାଗି ରହିବ କି ଜ୍ୱର ଲାଗି ରହିବ, ରେଡନେସ୍ ଲାଗି ରହିବ କି କିଛି ନା ଶାରୀରିକ ସମସ୍ୟା ଲାଗି ରହିବ, କିନ୍ତୁ ଆଣ୍ଟି ଇନଫ୍ଲାମେଟୋରୀ ରିଲିଜ ଯୋଉଟା ହେବ ସେଟା ଠିକସେ ହେବ ନାହିଁ, ଯାହାଦ୍ୱାରା କି ଆମର ଇନଫ୍ଲାମେସନଟା କମିବ ନାହିଁ। ଆଉ ଏଇଟାକୁ ବି ଆଉ ଏଇଟା ଲମ୍ବା ସମୟ ଧରି ଲାଗି ରହିବ। ଆକ୍ୟୁଟ୍ ଇନଫ୍ଲାମେସନରେ ଏଇଟା କିଛି ଦିନ ପାଇଁ ହେଇପାରେ, କିଛି ଘଣ୍ଟା ପାଇଁ, କିଛି ଦିନ ପାଇଁ ହେଇପାରେ। ଆପଣ ଯଦି ରେଷ୍ଟ ନେଇଯାଆନ୍ତି ବା କିଛିଟା ମେଡ଼ିସିନ, କିଛିଟା ଆମର ଯଦି ମେଡ଼ିସିନ ଆମକୁ ପ୍ରେସକ୍ରାଇବ୍ ମେଡ଼ିସିନ ଯଦି ଖାଉଛନ୍ତି, ସେଇଟା ଠିକ୍ ହେଇଯିବ ଆଉ କିଛି ଦିନ ପାଇଁ ରହିବ। କିନ୍ତୁ କ୍ରନିକ୍ ଇନଫ୍ଲାମେସନ ଆପଣ ମେଡ଼ିସିନ ନିଅନ୍ତୁ, ରେଷ୍ଟ ନିଅନ୍ତୁ, ହେଲେ ବି ସେଇଟା ଦେହରେ ଲାଗି ରହିବ, ଲମ୍ବା ସମୟ ପର୍ଯ୍ୟନ୍ତ ଲାଗି ରହିବ। ଆପଣ ଯେତେ ଚେଷ୍ଟା କରୁଥିବେ ହେଲେ ବି କିଛି ନା କିଛି ନା ସମସ୍ୟା ଆପଣଙ୍କର ରହିବ, ସ୍କିନ୍ ପ୍ରୋବ୍ଲେମ୍ ରହିବ କି ପେଟ ସମସ୍ୟା ରହିବ। ଆପଣ ମେଡ଼ିସିନ ଖାଉଛନ୍ତି, କିଛି ଦିନ ବନ୍ଦ ହେଇଯାଉଛି, ପୁଣି ଏଗେନ୍ ଆପଣଙ୍କୁ ହେବ। ତ ଏଇଟାକୁ ଆମେ ଗୋଟେ କ୍ରନିକ୍ ଇନଫ୍ଲାମେସନ କହିବା। ତ ଆକ୍ୟୁଟ୍ ଇନଫ୍ଲାମେସନ, ସେହି ଆକ୍ୟୁଟ୍ ଇନଫ୍ଲାମେସନ ଯଦି କହିବା ଆମେ କ'ଣ କି ଆଲର୍ଜିକ୍ ରିଆକ୍ସନ ହେବା କି କେମିକାଲ ଇରିଟେସନ, ଇନଫେକ୍ସନ କି ଟ୍ରମା, କିଛି ଜାଗାରେ ବାଜିଗଲା, ମାଡ଼ ହେଇଗଲା, ଇନଫେକ୍ସନ ହେଇଯାଉଛି, ଯେମିତି ଭାଇରାଲ ଇନଫେକ୍ସନ ହଉ କି ଫ୍ଲୁ ହଉଛି, ତ ସେଇଟା ଆକ୍ୟୁଟ୍ ଇନଫ୍ଲାମେସନ। ଆଉ ଆକ୍ୟୁଟ୍ ଇନଫ୍ଲାମେସନ ଯଦି ହେଲା, ସିଭିୟର ହେଲା, ତ ସେଇଟା ହିଁ ଆମ କ୍ରୋନିକ୍ ଇନଫ୍ଲାମେସନ ଯିବ, ଯାହାଦ୍ୱାରା କି ବିଭିନ୍ନ ପ୍ରକାର ରୋଗ, ଯୋଉଟା ଆମର ଆର୍ଥ୍ରାଇଟିସ୍ ଅଛି, auto immune disease ବା ନ୍ୟୁରୋଲୋଜିକାଲ ଡିଜିଜ୍, କାର୍ଡ଼ିଓଭାସ୍କୁଲାର ଡିଜିଜ୍, ସେ ସେଇ ଆଡ଼କୁ ଗତି କରିବ। ତ ସେହିପରି ଭାବରେ ଯେମିତିକି ମୁଁ ପ୍ରିଭିୟସଲି ବର୍ତ୍ତମାନ ଆଲୋଚନା କଲି ଆକ୍ୟୁଟ୍ ଇନଫ୍ଲାମେସନ ଆଉ କ୍ରନିକ୍ ଇନଫ୍ଲାମେସନରେ କ'ଣ ରହିଛି ଡିଫରେନ୍ସ, ଯୋଉଟାକି ଆକ୍ୟୁଟ୍ ଇନଫ୍ଲାମେସନ ଅଳ୍ପ ସମୟ ପାଇଁ ରହିବ, କିନ୍ତୁ କ୍ରନିକ୍ ଇନଫ୍ଲାମେସନ ଆମକୁ ଲମ୍ବା ସମୟ ଧରି ରହିବ। ଗୋଟେ ସ୍ପେସିଫିକ୍ ଇମ୍ୟୁନ୍ ରେସ୍ପନ୍ସ କରିବ, ଏଠି ସ୍ପେସିଫିକ୍ ଗୋଟେ ନନ୍ ଗୋଟେ ଷ୍ଟିରିଓଟାଇପ୍ ରେସ୍ପନ୍ସ କରିବ। ଆଉ ଏଠି ରେସ୍ପନ୍ସ ଯୋଉଟା କଲେ ଭ୍ୟାରିଏବଲ, ବିଭିନ୍ନ ପ୍ରକାର ସମସ୍ୟା ଆପଣଙ୍କୁ ଧୀରେ ଧୀରେ ଦେଖାଯିବ। ତ ଏହିପରି ଭାବରେ ଏଇଟା ହୁଏ। ଆଉ କ୍ରନିକ୍ ଇନଫ୍ଲାମେସନ ଆମକୁ ଲମ୍ବା ସମୟ ଧରି ଲାଗି ରୁହେ, ଆପଣ ଜାଣି ବି ପାରିବେନି। ବେଳେବେଳେ କୌଣସି ପ୍ରକାର ଆପଣ ରେଷ୍ଟ ବି ନଉଥିଲେ ବି ଆପଣ ଦେଖିବେ କି ଦେହ ହାତ ବଥା ହେବା କି ଆପଣଙ୍କୁ ଲାଗୁଛି ଆପଣ ଖାଇବା ପିଇବା ଠିକ ରଖୁଛନ୍ତି, ହେଲେ ବି ଆପଣଙ୍କ ପେଟ ସମସ୍ୟା ଲାଗି ରହିବ। ତ ସେଇଟା ହିଁ ମୁଁ ଯେମିତି ଆଲୋଚନା କଲି, ହେଲ୍ଦି ଇନଫ୍ଲାମେସନରେ କ'ଣ ଟିସ୍ୟୁ ରେସ୍ପନ୍ସ କରିବ, ଆମ ଇମ୍ୟୁନ୍ ସିଷ୍ଟମ, ଆମର ଯୋଉ ରୋଗ ପ୍ରତିରୋଧକ ଶକ୍ତି ଅଛି ସେଇଟା ଠିକ ସେ ରେସ୍ପନ୍ସ କରିବ, ତାପରେ ସେଇଟା ଠିକ ହେବାରେ ଲାଗିବ। କିନ୍ତୁ କ୍ରନିକ୍ ଇନଫ୍ଲାମେସନରେ କ'ଣ ହବ, ସେ କି ଇମ୍ୟୁନ୍ ସିଷ୍ଟମ ଆମର କ'ଣ ଠିକ ସେ ରେସ୍ପନ୍ସ କରିବନି, ଆଉ ଯୋଉଟା କି ସମସ୍ୟାଟାକୁ ଠିକ ହେବାରେ ନ ହେଇକି ସେଇଟାକୁ କ'ଣ କ୍ରନିକ୍ ଡିଜିଜ୍ ଆଡ଼େ ସେଇଟାକୁ ପଳେଇବ। ତ ସିମ୍ପଟମ୍ ସେମିତି କି କ୍ରନିକ୍ ଇନଫ୍ଲାମେସନ ସିମ୍ପଟମ୍ କ'ଣ? ତ ସବୁବେଳେ ଥକାପଣ ଲାଗି ରହିବା, ମାଉଥ ଅଲସର ହେବା, ବେଳେବେଳେ ପେଟ ବଥା ହେବା ବା ଛାତି ବଥା ହେବା, ଆପଣ ଜଏଣ୍ଟରେ ଷ୍ଟିଫନେସ୍ ଆସିଯିବ, ଟିକେ ଟିକେ ବଥା ହେବା, ବ୍ଲଡ ପ୍ରେସର ସବୁବେଳେ ଆପଣଙ୍କର ଠିକ ନ ରହିବା, ଗୋଟେ ଠିକ ପାରାମିଟର ଭିତରେ ନ ରହିବା, ସବୁବେଳେ ଅପଡାଉନ ହେବା, ସବୁବେଳେ ଇନଫେକ୍ସନ ଲାଗି ରହିବା, ଯେମିତିକି ଫ୍ରିକ୍ୱେଣ୍ଟଲି ଇନଫେକ୍ସନ ଆପଣଙ୍କୁ ଲାଗି ରହୁଥିବ। ତା ସହିତ କ୍ରନିକ୍ ସ୍କିନ୍ କଣ୍ଡିସନ କି ସ୍କିନ୍ କଣ୍ଡିସନରେ ମଧ୍ୟ ଦେଖାଯାଏ ଆପଣଙ୍କୁ ସବୁବେଳେ ଦେଖିବେ ସ୍କିନ୍ କଣ୍ଡିସନରେ ଫଙ୍ଗାଲ ଇନଫେକ୍ସନ ହେବା ବା ବ୍ରଣ ହେବା, ର୍ୟାସେସ୍ ହେବା, ବ୍ଲାକ୍ ସ୍ପଟ୍ ହେବା, ଆଉ ପେଟ ସମସ୍ୟା ଦେଖାଯିବା। ସେଟା ବହୁତ ଦେଖିବେ ବାର ବାର ପେଟ ସମସ୍ୟା ଦେଖାଯିବ, ଯେମିତିକି କନଷ୍ଟିପେସନ ହେବା କି ଡାଇରିଆ ହେବା, ହଜମ ଶକ୍ତି କମ ହେବା। ତା ସହିତ ଆର୍ଥରାଇଟିସ୍, ରିଉମାଟଏଡ୍ ଆର୍ଥରାଇଟିସ୍, ଏଇଟା ବି ମଧ୍ୟ ଗୋଟେ ଅଟୋ ଇମ୍ୟୁନ୍ ଡିଜିଜ୍, ଯୋଉଟାକି ଆପଣ ପ୍ରତ୍ୟେକଟି ଜଏଣ୍ଟ ଯୋଉଟା ଗଣ୍ଠି ଜାଗା ଯୋଉଟା ରହୁଛି ସେଠି ବାର ବାର ବହୁତ ମାତ୍ରାରେ ବଥା ହେବା। ତ ଏଇଟା ହଉଛି ତାର ସାଇନ୍। ତା ସହିତ ଆପଣ କିଛିଟା ବ୍ଲଡ ଟେଷ୍ଟ ମଧ୍ୟରେ ବି ଜାଣିପାରିବେ କି ଆପଣଙ୍କ ଇନଫ୍ଲାମେସନ କେତେ ଅଛି। ତ ତା ଦ୍ୱାରା କି ବହୁତ ସାରା ସମସ୍ୟା ଯେମିତିକି ଆଲୋଚନା କଲି, ଓବେସିଟି, ଡାଇବେଟିସ୍ ହେଇପାରେ, କାର୍ଡ଼ିଓଭାସ୍କୁଲାର ଡିଜିଜ୍ ହେବ କି ଆଖି ସମସ୍ୟା ଦେଖାଯିବ, ଜଏଣ୍ଟ ପେନ୍ ହେବ, ଆଲର୍ଜି ରହିବ, ଇନଫେକ୍ସନ ଇଞ୍ଜୁରି ବାର ବାର ହେଉଥିବ ଆଉ ସେଟା ଅନକଣ୍ଟ୍ରୋଲ ହେଉଥିବ, ଆପଣ ଚେଷ୍ଟା କରୁଥିବେ କମିବା ପାଇଁ, ସେଟା କମୁନଥିବ। ଆଉ ସେଇଟା ସବୁ ସାଇନ୍ ହେଉଛି କ୍ରନିକ୍ ଇନଫ୍ଲାମେସନର ସାଇନ୍। ତ ଏଇଟା ଯେମିତିକି ଆଲୋଚନା କଲି କ୍ରନିକ୍ ଇନଫ୍ଲାମେସନ ସାଇନ୍, ତ ଆମେ କ'ଣ ଏମିତି କରିପାରିବା ଯେ ଇନଫ୍ଲାମେସନ ତ ନ୍ୟାଚୁରାଲ ବଡିର ରେସ୍ପନ୍ସ ଗୋଟେ ଆମ ଦେହରେ ହଉଥାଏ, ଆଉ ସେଇଟା ଯଦି ଆମ ବଡି ଠିକ୍ ଅଛି ତ ନିହାତି ସେଇଟାକୁ ଠିକ୍ କରିବା ପାଇଁ ବି ବଡି ଲାଗି ରହିଥାଏ। ତ ଏକ୍ସେସ୍ ଇନଫ୍ଲାମେସନକୁ କିପରି ଭାବେ ଆମେ ରୋକିପାରିବା? ତ ମେନ୍ ତ ପ୍ରଥମତଃ ଆପଣଙ୍କୁ ଗୋଟେ ଏକ୍ସଟ୍ରା ଫ୍ୟାଟ୍ ଲସ୍ କରିବାର ଅଛି। ଯଦି ଓଜନ ଅଧିକ ଅଛି ସେଟାକୁ କମ୍ କରିବାର ଅଛି। ଯେମିତିକି ଏଠି ଟ୍ରକ୍ର ପିକ୍ଚର ଦେଇଛି, ଟ୍ରକ୍ରେ କିଛିଟା କ୍ୟାପାସିଟି ରହିଛି ଜିନିଷ ନେବା ପାଇଁ। ଯଦି ବେଶୀ ଆମେ ସେଇ ଟ୍ରକ୍ରେ ଲୋଡ୍ କରୁଛେ ତ ନିହାତି ସେ ଇଞ୍ଜିନ୍ ଉପରେ ପ୍ରେସର ପଡ଼େ ଆଉ ଧୀରେ ଧୀରେ କ'ଣ ହବ, ଇଞ୍ଜିନ୍ ଖରାପ ହେବାରେ ଲାଗିବ। ସେହିପରି ଭାବରେ ଦେହରେ ବି ଆମେ ଯଦି ଏକ୍ସଟ୍ରା କେଜି ଅଛି ଆମ ଦେହରେ, 10 କେଜି, 20 କେଜି ବା 15 କେଜି ଯଦି ଏକ୍ସଟ୍ରା ୱେଟ୍ ନେଇକି ଆମେ ଯାଉଛେ, ତ ଆମ ବଡି ଅର୍ଗାନକୁ ମଧ୍ୟ ସେମିତି ହିଁ ଏକ୍ସେସ୍ କାମ କରିବାକୁ ପଡୁଛି। ଆଉ ଯୋଉଟାକି ଲଙ୍ଗ ଟର୍ମ ପାଇଁ ଯଦି ଏମିତି ଚାଲୁ ରହିବ, ନିଶ୍ଚିତ ଆମେ କ'ଣ ଇନଫ୍ଲାମେସନ ମଧ୍ୟ ଲମ୍ବା ସମୟ ପର୍ଯ୍ୟନ୍ତ ଲାଗି ରହିବ। ତ ଫାର୍ଷ୍ଟ ହେଲା ଆମର ଏକ୍ସଟ୍ରା ଫ୍ୟାଟ୍ ଯୋଉଟା ରହିଛି ସେଇଟାକୁ ଆମେ କଣ୍ଟ୍ରୋଲ କରିବା। ତା ସହିତ ଯାହା ବି ଆଣ୍ଟି ଇନଫ୍ଲାମେଟୋରୀ ଫୁଡ ରହିଛି, ଆମର ହାଇ ସଲ୍ଟ ଫୁଡ କି ପ୍ରୋସେସ୍ ଫୁଡ, ଟ୍ରାନ୍ସ ଫ୍ୟାଟ୍ ହଉ, ରିଫାଇନ୍ କାର୍ବୋହାଇଡ୍ରେଟ୍ ରହିଲା, ଏକ୍ସେସିଭ ପ୍ରୋସେସ୍ ଫୁଡ, ଏକ୍ସେସିଭ ମିଠା ଜିନିଷ କି can food, ଏମିତି ସଫ୍ଟ ଆମର କୋଲ୍ଡ ଡ୍ରିଙ୍କସ୍ ଯୋଉଟା ଆମର ମାର୍କେଟରେ ଉପଲବ୍ଧ ଅଛି, ସେଇଟାକୁ ଆମେ ବନ୍ଦ କରିବା। ଆମେ ଏଇ ଫୁଡ ବିଷୟରେ ହିଁ ଆଲୋଚନା କରୁଛୁ କି ଏଇଟା ଦେହ ପାଇଁ ବହୁତ ହି ଖରାପ, ଯୋଉଟା କି ଆମର ବଡିରେ ହଉଥିବା ଇନଫ୍ଲାମେସନକୁ ବଢଉଛି। ତ ନିହାତି ଏଇଟାକୁ ଆମେ କମ କରିବା ପାଇଁ ପଡିବ। ତା ସହିତ ଆମର ଫୁଡରେ କ'ଣ ସବୁ ଇନକ୍ଲୁଡ କରିବା, ଆମ ଥାଳିରେ କ'ଣ ସବୁ ସଜେଇବା, ତ ନିହାତି food rich in vitamin C, ଯଦି କହିବା ଆମର ବେରିସ୍ ହଉ କି ବିଭିନ୍ନ ପ୍ରକାର ବେରିସ୍ ରହିଲା, କୋଳି ରହିଲା, ଟମାଟୋ, ଗୁଡ୍ ଫ୍ୟାଟ୍ ଆମର ଖାଦ୍ୟରେ ଇନକ୍ଲୁଡ ହବ, ବିଭିନ୍ନ ପ୍ରକାର phyto nutrients, leafy green vegetable, nuts ରହିଲା, ଏଇଟା ନିହାତି ଆମର ଥାଳିରେ ରହିବା ଦରକାର, ଯୋଉଟାକି ଆଣ୍ଟି ଇନଫ୍ଲାମେଟୋରୀ ଫୁଡ ଆମେ କହିବା, ଯୋଉଟାକି ଇନଫ୍ଲାମେସନକୁ କମ୍ କରିବାରେ ସାହାଯ୍ୟ କରେ। ତ ସେମିତିଆ ଖାଦ୍ୟ ମଧ୍ୟ ଡେଲି ଆମର ଥାଳିରେ ରହିବା ଦରକାର। ତା ସହିତ ନିହାତି ଗୋଟେ ଭଲ ନିଦ, ଗୋଟେ କ୍ୱାଲିଟି ସ୍ଲିପ୍ ଡେଲି ଆମକୁ ରହିବ, ଯୋଉଟାକି ଆମର ଇମ୍ୟୁନ୍ ସିଷ୍ଟମକୁ ବି ଯୋଉଟା ଆମର ସବୁବେଳେ ଆକ୍ଟିଭ ହେଇକି ରୁହେ, ସେଇଟାକୁ ରିପେୟାର ହେବା ପାଇଁ ଟାଇମ୍ ଲାଗେ। ତ ସେଇଟା ମୁଖ୍ୟତଃ ଆମର ଶୋଇଲା ବେଳେ ହିଁ ଆମର ଯୋଉ ଯାହା ବି ଇନଫ୍ଲାମେସନ ଅଛି ସେତେବେଳେ ସେଇଟା ବହୁତ କଣ୍ଟ୍ରୋଲ ହୁଏ। ତ ହେଲ୍ଦି ସ୍ଲିପ୍, ଗୋଟେ ଗୁଡ୍ କ୍ୱାଲିଟି ସ୍ଲିପ୍ ନିହାତି ଦରକାର। ତା ସହିତ ଡେଲି ଏକ୍ସରସାଇଜ ମିନିମମ୍ ଯୋଉଟା ଆମର ଅଛି 25 minute exercise daily, moderate exercise କରିପାରିବା। କିଛି ନା କିଛି ଗୋଟେ ଫିଜିକାଲ ଆକ୍ଟିଭିଟିରେ ନିଜକୁ ଇନଭଲ୍ଭ ରଖନ୍ତୁ। ତା ସହିତ ମୁଁ ଯେମିତିକି ଆଲୋଚନା କଲି, ଯେତିକି ବିଷୟରେ ବି ଆଲୋଚନା କଲି, ସେଇ ସବୁ ଆମେ ତ କରିବା। ତା ସହିତ ମୁଖ୍ୟତଃ ଆମେ ଷ୍ଟ୍ରେସ୍ ମ୍ୟାନେଜମେଣ୍ଟ ମଧ୍ୟ କରିବା, କାରଣ ଏଇଟା ଅତ୍ୟଧିକ ଷ୍ଟ୍ରେସ୍ ମଧ୍ୟ ଆମ ବଡିକୁ ହିଲ୍ ହେବା ପାଇଁ ଟାଇମ୍ ଲାଗେ। ଯଦି ସବୁବେଳେ ଷ୍ଟ୍ରେସ୍ ରହୁଛି, ଷ୍ଟ୍ରେସ୍ ମ୍ୟାନେଜ ଆମେ କରିପାରୁନେ, ତାହା ମଧ୍ୟ ଆମ ଇନଫ୍ଲାମେସନକୁ ସବୁବେଳେ ବଢେଇକି ରଖେ କି ବଡି ଆମର ଠିକସେ ଇମ୍ୟୁନ୍ ସିଷ୍ଟମକୁ ଠିକସେ ରେସ୍ପନ୍ସ କରିପାରେନି। ଆଉ ଷ୍ଟ୍ରେସ୍ ମ୍ୟାନେଜମେଣ୍ଟ ଉପରେ ସବୁବେଳେ ହିଁ କାମ କରିବା, ଯୋଉଟାକି ଆମ କମ୍ୟୁନିଟି ସବୁବେଳେ ହିଁ ଏ ଦିଗରେ ପ୍ରୟାସ ତାର କରେ। ବିଭିନ୍ନ ପ୍ରକାର ଯୋଉ ଆକ୍ଟିଭିଟିସ୍ ଆମ ପାଇଁ ରଖିଛନ୍ତି, ତ ସବୁବେଳେ ଆମ ଷ୍ଟ୍ରେସ୍କୁ ମ୍ୟାନେଜ କରିବା ପାଇଁ ଯୋଉଟା ସବୁବେଳେ ହେଲ୍ପଫୁଲ୍ ହୁଏ, ତ ସେଇ ଦିଗରେ ମଧ୍ୟ ଆମର ଧ୍ୟାନ ରହିବା ନିହାତି ଦରକାର। ତ ସେଇଠି ବହୁତ ଗୁଡ଼ା ଜିନିଷ ଅଛି, ଯେମିତିକି ରିଲାକ୍ସ ହେବା କି ପ୍ଲେ କରିବା, କିଛି ନା କିଛି ଖେଳକୁଦରେ ରହିବା, ଡିପ୍ ବ୍ରିଥ୍, ରେଷ୍ଟ, ବହୁତ ଗୁଡ଼ାଏ ଜିନିଷ ଅଛି ଯୋଉଟାକି ଆମେ କରିପାରିବା ଷ୍ଟ୍ରେସ୍ ମ୍ୟାନେଜମେଣ୍ଟ ପାଇଁ। ଯେମିତିକି ଗ୍ରାଟିଚ୍ୟୁଡ୍, ଯେମିତିକି ଡେଲି ଆମେ ସକାଳେ ସମସ୍ତଙ୍କୁ thank you କହୁଛୁ, ଗୁଡ୍ ମର୍ଣ୍ଣିଂ କହୁଛୁ, ଏଇଟା ବହୁତ ହି ଜରୁରୀ ଅଛି ଆମ ସମସ୍ତଙ୍କ ପାଇଁ। ତା ସହିତ ଏମିତି ଆଉ କିଛି କମ୍ୟୁନିଟିରେ ଯୋଡ଼ିବା ଯୋଉଠିକି କାମ, ଯୋଉଠି କମ୍ୟୁନିଟିର ଯୋଉ ମୁଖ୍ୟ ଉଦ୍ଦେଶ୍ୟ କିପରି ଭାବେ ସୁସ୍ଥ ରହିବା, ସେଇ ବିଷୟରେ ଯେଉଁମାନେ ପ୍ରୟାସ କରୁଛନ୍ତି, ସେମିତି କମ୍ୟୁନିଟି ସହିତ ସବୁବେଳେ ଯୋଡ଼ିକି ରହିବା। ତ ଏଇଟା ଆଜି ମୋର ଛୋଟିଆ ସେସନଟି ଥିଲା। ତ ବହୁତ ବହୁତ thank you.